ନିଶ୍ଚିତ ଭାବରେ 9 to 90 mission 90 କଂଗ୍ରେସ ସରକାର ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ତିଆରି ହେବ ଓଡ଼ିଶାରେ। ଭାରତ ଯୋଡ଼ ଯେଉଁ କାର୍ଯ୍ୟକ୍ରମ ହେଉଛି, ଚାରିଆଡ଼େ ଆପଣମାନେ ଦେଖିବେ, ହଜାର ହଜାର ଲୋକ ତାକୁ ପସନ୍ଦ କରି ବର୍ତ୍ତମାନ ସବୁ କଂଗ୍ରେସରେ ଯୋଡ଼ି ହେବାକୁ ଯାଉଛି। କ'ଣ ଥିଲା ତଳକୁ ତଳ କଂଗ୍ରେସ ମୁଁ ତ ଜାଣିନାହିଁ, କିନ୍ତୁ କଂଗ୍ରେସ ବର୍ତ୍ତମାନ ୱାର୍କର୍ସ ମାନେ ସମସ୍ତେ ମାନେ ଏନକରେଜ୍ ହେଇକରି ବାହାରିଛନ୍ତି। ଯେତେବେଳେ ବ୍ରଜରାଜନଗର ନିର୍ବାଚନ ଉପନିର୍ବାଚନ ହେଉଥିଲା, ସେ ସମୟରେ ବିଜେପି ସିଟ୍ ଥିଲା କେଉଁଟା? ବ୍ରଜରାଜନଗର ସିଟ୍। ସେଇ ଜାଗାରେ ଯେତେବେଳେ କଂଗ୍ରେସ ଆମେ ତୃତୀୟ ସ୍ଥାନରେ ଥିଲୁ, ଆମେ ଆସିକି ଦ୍ୱିତୀୟ ସ୍ଥାନରେ ଯେତେବେଳେ ପହଞ୍ଚିଲୁ, ସାରା ଓଡ଼ିଶାରେ ଗୋଟେ ଚହଲ ପଡ଼ିଲା ଯେ ନା, କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଆକ୍ଟିଭ୍ ହେଇଛନ୍ତି ଏବଂ ଏହା ସାର୍ଥକ ହେଲା। ସବୁ ବିଧାୟକ ଏବଂ ସମସ୍ତେ ଲିଡର୍ସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଆମର ପରିବାର ଆସିକି ସମସ୍ତେ ଲଢ଼େଇରେ ସାମିଲ ହେଇଥିଲେ, ସେଥିପାଇଁ ସକ୍ସେସ୍ ହେଇଥିଲା। ବର୍ତ୍ତମାନ କଂଗ୍ରେସ ତଳକୁ ଯିବାରୁ ପ୍ରଶ୍ନ ଉଠୁନାହିଁ। ୱାର୍କର୍ସ ମାନେ ପୁରା ଚାରିପଟେ ଆକ୍ଟିଭ୍ ହେଇକରି ବାହାରି ବସିଲେଣି। ମୁଁ ବିଭିନ୍ନ ଜିଲ୍ଲା ଗସ୍ତ କରି ଯାହା ମୁଁ ମାର୍କ କରୁଛି, ହଜାର ହଜାର ଲୋକ, ହଜାର ହଜାର କଂଗ୍ରେସ କର୍ମୀମାନେ ଯେମିତି ଭାବରେ ଆମକୁ ସ୍ୱାଗତ କରୁଛନ୍ତି, ସେଥିରୁ ଜଣାପଡ଼ୁଛି ୱାର୍କର୍ସ ମାନଙ୍କର ଜୋସ୍ ଆସିଛି ଏବଂ ସେମାନେ ଆଗକୁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛି। ମୁଦ୍ଦା ଯେଉଁଟା ଅଛି, 22 ବର୍ଷ ଭିତରେ ଯେଉଁ ବିଜେଡ଼ି ବିଜେପି ସରକାର 2000ରୁ 2009 ପର୍ଯ୍ୟନ୍ତ ଶାସନରେ ରହି ଓଡ଼ିଶାବାସୀଙ୍କ ପାଇଁ କିଛି କରିପାରିଲେ ନାହିଁ। ନିର୍ବାଚନ ପୂର୍ବରୁ ବଡ଼ ବଡ଼ ସ୍ୱପ୍ନ ଦେଖିଲେ ବିଜେପି, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ସ୍ଥିତି ଯେଉଁ ବଢ଼ୁଛି ସେସବୁକୁ ସମ୍ଭାଳି ନେବା। ଆଜି କି ଅବସ୍ଥା ଅଛି? କହିଲେ 2 ଲକ୍ଷ ଯୁବକକୁ ଚାକିରି ଦେବୁ, ଚାଷୀମାନଙ୍କର ସବୁ ସମସ୍ୟା ସମାଧାନ କରିଦେବୁ ଏବଂ 22 ବର୍ଷରେ 44 ଲକ୍ଷ ଯୁବକ ଚାକିରି ପାଇବା କଥା। ଆଜି ସେକ୍ରେଟେରିଏଟ୍ରେ 1,30,000 ପୋଷ୍ଟ ଖାଲି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଚାକିରି ଦିଆଯାଉ ନାହିଁ କିମ୍ବା ଯୁବକମାନଙ୍କର ଭବିଷ୍ୟତ ସହିତ ଏମାନେ ଖେଳିକରି ଠିକ୍ କରୁନାହାନ୍ତି। ଚାଷୀ ସମସ୍ୟା, ବେକାର ଯୁବକମାନଙ୍କର ସମସ୍ୟା ଆପଣମାନେ ଦେଖନ୍ତୁ, ଯେଉଁଟା ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଆମର ଓଡ଼ିଶା ମାଟି ଛାଡ଼ିକି ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। କ'ଣ MOU sign କରୁଛନ୍ତି, ଶିଳ୍ପ କାରଖାନା ଆସିପାରୁନାହିଁ। ଯେତେବେଳେ ଯାଉଛନ୍ତି ଫାର୍ଷ୍ଟ ପ୍ରାଇଜ୍ ପାଇ ଧରିକିରି ଆସୁଛନ୍ତି କୃଷି କ୍ଷେତ୍ରରେ, କିନ୍ତୁ ଏଠୁ ଆମେ ପାଉଛୁ କୃଷି କ୍ଷେତ୍ର ଆତ୍ମହତ୍ୟା। ଆପଣ ଦେଖୁଥିବେ ଚାଷୀମାନଙ୍କର ଆତ୍ମହତ୍ୟା। ଏହି ପ୍ରକାର ଭାବରେ ପ୍ରତ୍ୟେକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, କୋଭିଡ଼ ସମୟରେ କେତେ ଲୋକ ଆସିଲେ, କେତେ ଲୋକ ମରିଗଲେ, ଚାକିରି ଛାଡ଼ିଦେଲେ। ଛୋଟ ଛୋଟ ବ୍ୟବସାୟୀମାନେ ଯେଉଁମାନେ ବ୍ୟବସାୟ କରୁଥିଲେ ସେମାନଙ୍କର ସବୁ ଚାଲିଗଲା। GST ଲଗାଇଦେଲେ ମୁଢ଼ି ଉପରେ, ଖଇ ଉପରେ, ଗୁଡ଼ ଉପରେ, ଦହି ଉପରେ। ତାପରେ ବି ମାନେ କୌଣସି ପ୍ରତିବାଦ କଲେ ନାହିଁ ରାଜ୍ୟର ବିଜେପି ସରକାର ବିରୁଦ୍ଧରେ ଏ ବିଜେଡ଼ି ସରକାର। ତେଣୁକରି ଏ ବିଜେଡ଼ି ବିଜେପି ଭାଇ ଭାଇ। ଏ ବିଜେଡ଼ି ବିଜେପିର ଯଦି ବିକଳ୍ପ କିଏ ବୋଲେ ସେଟା ହେଉଛି କଂଗ୍ରେସ। 2019 ନିର୍ବାଚନରେ ଯେଉଁଟା ହେଇଥିଲା ସେ କଥାରୁ ଆମେ ବହୁତ କିଛି ଶିଖିବାକୁ ପାଇଛୁ। ଆମର କେଉଁ ଜାଗାରେ କ'ଣ ରହିଯାଇଛି ଲେକୁନା, ସେସବୁକୁ ଆମେ ରେକ୍ଟିଫାଏ କରୁଛୁ। ଆପଣ ଯେଉଁଟା କହୁଛନ୍ତି, 1990 ମସିହାରେ ଏଠି କଂଗ୍ରେସ ଦଳ 10 ଜଣ ବିଧାୟକ ଥିଲେ ମାତ୍ର। ମୁଁ ସେତେବେଳେ MP ଥାଏ, ଯୁବ କଂଗ୍ରେସ ସଭାପତି ହେଇକିରି ଆସିଲି। ସେତେବେଳେ ଜାନକୀ ବାବୁ PCC ସଭାପତି ଥାଆନ୍ତି। ଯେଉଁଆଡ଼େ ଗଲେ ଲୋକ କୁହନ୍ତି ଆଉ କଂଗ୍ରେସ ହେବାର ନାହିଁ। କିନ୍ତୁ 95ରେ ପୁଣି 10ଟା MLAରୁ ପୁଣି ସରକାର ଗଠନ କରିଥିଲୁ ନା ନାହିଁ? ସେଇ ପ୍ରକାର ଭାବରେ ଓଡ଼ିଶା ଜନସାଧାରଣଙ୍କ ଜାଣିସାରିଲେଣି ଏ ବିଜେପି ଆଉ ବିଜେଡ଼ିର ରୂପ। ତେଣୁକରି ବିଜେଡ଼ି ଏବଂ ବିଜେପିର ଯଦି ବିକଳ୍ପ, ସେଟା ହେଉଛି କଂଗ୍ରେସ। ଏ ସାରା ଓଡ଼ିଶା ମୁଁ ବୁଲି ସାରିଲା ପରେ ବିଭିନ୍ନ ଜିଲ୍ଲା ମୁଁ ଯାଉଛି, ଯେଉଁ ପ୍ରକାର ଭାବରେ ସେମାନେ ବାହାରିଛନ୍ତି ଆମର କର୍ମୀମାନେ, ସେ କର୍ମୀମାନଙ୍କର ଯେଉଁ ଶକ୍ତି, ଆପଣମାନେ ସମସ୍ତେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ହେବ ଏବଂ 2024ରେ ଆମେ ସମସ୍ତଙ୍କୁ ନେଇକରି ଯେଉଁ ଲଢ଼େଇ କରିବାକୁ ଯାଉଛୁ, ଗାଁରୁ ନେଇକି ରାଜଧାନୀ ପର୍ଯ୍ୟନ୍ତ ସବୁ ନେତୃବୃନ୍ଦଙ୍କୁ ନେଇକରି, ସେ ସମସ୍ତଙ୍କୁ ନେଇକି ଯେଉଁ 2024 ଇଲେକ୍ସନ୍ ମୁଦ୍ଦାରେ ଆମେ ଯାଉଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। 9ରୁ 90 ମିଶନ, ମୁଁ ଯେଉଁଟା କହିଛି ମିଶନ 90, ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦରୁ କଂଗ୍ରେସକୁ ନିଶ୍ଚିତ ଭାବରେ ଏଥର ସମର୍ଥନ କରିବେ ବୋଲି ମୋର ଆଶା। ସମୀକ୍ଷା କରିନେ ସବୁ ଆଲୋଚନା କରୁଛି। ଏବେ ବର୍ତ୍ତମାନ ଯାଉଛି ରାଉରକେଲା, ସୁନ୍ଦରଗଡ଼ ସାରିକିରି ସବୁ ୱାର୍କର୍ସମାନଙ୍କ ସହିତ ବସିବି, ଲିଡରମାନଙ୍କ ସହିତ ବସିବି। ଯାହା କିଛି ନଥିଲା, ବର୍ତ୍ତମାନ ଯେଉଁ ବାହାରିକରି ସବୁ ଆସିଛନ୍ତି, it is improving. Definitely will secure maximum in coming election. 7ଟା ନିର୍ବାଚନ ମଣ୍ଡଳୀ ରାଉରକେଲା ସୁନ୍ଦରଗଡ଼ ଜିଲ୍ଲା 7ଟା ଯାକ କଂଗ୍ରେସ ନେଇକି ଯିବ ଆଗାମୀ ନିର୍ବାଚନରେ। 24 ମସିହାରେ ଆମେ କଥା ହେବା ସେତେବେଳେ। ନିଶ୍ଚିତ ଭାବରେ 9 to 90 mission 90 କଂଗ୍ରେସ ସରକାର ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ତିଆରି ହେବ ଓଡ଼ିଶାରେ। ନିଶ୍ଚିତ ଭାବରେ ଭାରତ ଯୋଡ଼ ଯେଉଁ କାର୍ଯ୍ୟକ୍ରମ ହେଉଛି, ଚାରିଆଡ଼େ ଆପଣମାନେ ଦେଖିବେ, ହଜାର ହଜାର ଲୋକ ତାକୁ ପସନ୍ଦ କରି ବର୍ତ୍ତମାନ ସବୁ କଂଗ୍ରେସରେ ଯୋଡ଼ି ହେବାକୁ ଯାଉଛନ୍ତି। ବର୍ତ୍ତମାନ ତାଙ୍କର ପ୍ରୋଗ୍ରାମ ବର୍ତ୍ତମାନ ସୁଦ୍ଧା ହେଇନି। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ 12ଟା ଷ୍ଟେଟ୍କୁ ହେଇଛି, ସେଇ ହିସାବରେ ସେପଟେ ସେମାନେ ଚାଲି ଚାଲି ଯାଉଛନ୍ତି। ଅକ୍ଟୋବର 31ରୁ ଆମର ପଦଯାତ୍ରା ଆରମ୍ଭ, 2250 କିଲୋମିଟର ସାରା ଓଡ଼ିଶା। ମୁଁ ନିଜେ ଚାଲି ଚାଲି ଯିବି, ମୋର ନେତାମାନଙ୍କ ସମସ୍ତଙ୍କୁ ସାଙ୍ଗରେ ଧରିକରି।
24ରେ ଭଲ ଫଳ ମିଳିବ ଆଶା କରୁଛୁ?
ଆଶା କରୁନାହିଁ, ମୁଁ କହୁଛି ଆପଣମାନଙ୍କୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ଦୃଢ଼ ବିଶ୍ୱାସ। ମୁଁ ଯେଉଁ କାମ କରିକି ଯାଉଛି, ଗୋଟେ ଛାତ୍ର କଂଗ୍ରେସରୁ ଆସି ଗ୍ରାଉଣ୍ଡ ଲେବୁଲରୁ ମୁଁ ଉଠି ଉଠିକରି ଆସିଛି। ଦୁଇ ଦୁଇ ଥର MP ହେଇକରି, AICC secretary ହେଇକି, ଦୁଇ ଦୁଇ ଥର ସଭାପତି ହେଇକରି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ହେଇକରି ମୁଁ ଆସିଛି। ଓଡ଼ିଶାକୁ ଭଲ ଭାବେ ଜାଣିଛି। ସବୁ ପ୍ରତ୍ୟେକ ବ୍ଲକ, ସବୁ ନିର୍ବାଚନ ମଣ୍ଡଳୀ ମୁଁ 10 ଥର, 20 ଥର, 30 ଥର ବୁଲିଥିବି। ଓଡ଼ିଶାର କେଉଁ ବ୍ଲକରେ କେଉଁ ନେତା ଅଛି ସେଟା ବି ଜାଣିଛି। ଭଗବାନଙ୍କର ଆଶୀର୍ବାଦରୁ ସୁଯୋଗ ପୁଣି ଥରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋତେ ଦେଇଥିବାରୁ ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀ ବନ୍ଧୁମାନଙ୍କୁ, ସବୁ ନେତୃବୃନ୍ଦମାନଙ୍କୁ ନେଇକରି ମୋର 24 ତାରିଖ 2024 ନିର୍ବାଚନରେ ଲଢ଼େଇ କରିବାକୁ ଯାଉଛୁ। ଏବଂ ଓଡ଼ିଶାବାସୀଙ୍କୁ ଆମେ ଭିକ୍ଷା ମାଗୁଛୁ, ସେମାନେ ଯେମିତି ଆମର କଂଗ୍ରେସକୁ ସମର୍ଥନ ଦେବେ ଏବଂ ଓଡ଼ିଶାରେ 9ରୁ 90 ଯେଉଁଟା ଆମେ ଆହ୍ୱାନ ଦେଇଛୁ, ମିଶନ 90 ନିଶ୍ଚିତ ଭାବରେ ସକ୍ସେସ୍ ହେବ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ।